ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପ୍ରଫୁଲ୍ଲର ଅର୍ଥ ଆନନ୍ଦ ବା ଆହ୍ଲାଦିତ। ମାତ୍ର ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବେ ଅଛନ୍ତି କି ଆହ୍ଲାଦିତ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମର୍ଥ୍ୟ ଓ ସ୍ୱାସ୍ଥ୍ୟ ସମ୍ପର୍କରେ ଗଣମାଧ୍ୟମରେ ବୟାନ ଦେଉ ଦେଉ ଓଗାଳି ଦେଇଛନ୍ତି ସତ। କହୁ କହୁ କହିଦେଇଥିବା ପ୍ରଫୁଲ୍ଲ ଗଣମାଧ୍ୟମରେ ଦେଇଥିବା ବୟାନବାଜି ପରେ ଏବେ ଆଉ ନାହାନ୍ତି ଖୁସି। ଧର୍ମ ସଙ୍କଟରେ ପଡ଼ି ଦିନ ଗଣୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି ବୟାନ ପରେ ପ୍ରଫୁଲ୍ଲଙ୍କୁ କରାଯାଇଛି ତାଗିଦ ବୋଲି ଶୁଣାଯାଉଛି। ଏହି ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସାମଲ ଅନେକ ସମୟରେ ସ୍ୱଭାବ ସୁଲଭ ଢଙ୍ଗରେ ଗଣମାଧ୍ୟମକୁ ମାପିଚୁପି ବୟାନ ଦେଇଥାନ୍ତି। ମାତ୍ର ତାଙ୍କ ପାଇଁ ସେଦିନ କିପରି ଥିଲା, ସେ କାହିଁକି ଏପରି ବୟାନ ଦେଲେ, ତାକୁ ନେଇ ଘୋରି ହେଉଛନ୍ତି। ଗଣମାଧ୍ୟମରେ ସେଦିନର ବୟାନ ପରେ ଆଉ ପ୍ରଫୁଲ୍ଲ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ରାଜ୍ୟ ବିଜେଡି ମୁଖ୍ୟମନ୍ତ୍ରୀ ଫିଟ୍ ଅଛନ୍ତି ବୋଲି ଭିନ୍ନ ଭିନ୍ନ ସମୟରେ କେତେ ପ୍ରକାର କୌଶଳ ଅବଲମ୍ବନ କରି ରାଜ୍ୟବାସୀଙ୍କ ମନରେ ଆମ ମୁଖ୍ୟମନ୍ତ୍ରୀ ଯେ ସମ୍ପୂର୍ଣ୍ଣ ଫିଟ୍, ଏକଥା ଦର୍ଶାଇବାକୁ ଭୁଲି ନାହାନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟାୟାମ ହେଉ, ଯୋଗ ହେଉ, ଟି ସାର୍ଟ ପିନ୍ଧା ପରିହିତ ନବୀନ ଯେ ପୁରା ଫିଟ୍ ଅଛନ୍ତି, ସେଭଳି ବାର୍ତ୍ତା ଗଣମାଧ୍ୟମରେ ଦିଆଯାଇଥିଲା ଏବଂ ନବୀନଙ୍କୁ ଭଲ ପାଉଥିବା ଓଡ଼ିଶାବାସୀ ଏଭଳି ଭିଡ଼ିଓ ଦେଖିବା ପରେ ବିଶ୍ୱାସ ମଧ୍ୟ କରୁଥିଲେ। 2019 ନିର୍ବାଚନ ହେଉ କିମ୍ବା 2014, ସବୁ ନିର୍ବାଚନ ଆସିଲେ ବିରୋଧୀ ଦଳଙ୍କ ପକ୍ଷରୁ ଗଣମାଧ୍ୟମରେ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଯାହା ପ୍ରଚାର କରାଯାଏ, ତାକୁ ଅପପ୍ରଚାର ବୋଲି ବିଜେଡ଼ି ପକ୍ଷରୁ କୁହାଯାଏ। ବିଜେଡ଼ି ବିରୋଧୀଙ୍କର ଅପପ୍ରଚାରକୁ ମିଛ ବୋଲି ଲୋକଙ୍କ ଆଗରେ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ଫିଟ୍ ଥିବାର ଫଣ୍ଡା ଲୋକଙ୍କୁ ଦେଇଥାନ୍ତି। ମାତ୍ର ଏବେ ପ୍ରଫୁଲ୍ଲ କଲେ କ'ଣ? ନିଜ ଦଳର ପୁରୁଖା ବିଧାୟକ ହୋଇ ଜିଭ କାମୁଡ଼ି ପାଟିରେ ଖନି ବଜାଇ ଓଗାଳି ଦେଲେ ସତ। ଯଦି ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ସବୁ କାର୍ଯ୍ୟକ୍ରମକୁ ଯାଇପାରୁନାହାନ୍ତି, ତାକୁ ନେଇ ବିରୋଧୀ ବାରମ୍ବାର ଚର୍ଚ୍ଚା କରିବାର କ'ଣ ଦରକାର? ବିରୋଧୀ କେବଳ ମୁଖ୍ୟମନ୍ତ୍ରୀଙ୍କ ପଛରେ ପଡ଼ିଛନ୍ତି, ଅପପ୍ରଚାର କରୁଛନ୍ତି ଓ ଭଲ କାମ ବିରୋଧୀଙ୍କୁ ଦେଖାଯାଉନାହିଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ପୂର୍ବରୁ ଯାଉଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ କାର୍ଯ୍ୟରେ ସାମିଲ ହେଉଥିଲେ। ଏବେ ଯଦି ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, ତେବେ ତାଙ୍କର ବ୍ୟକ୍ତିଗତ ସଚିବ କିମ୍ବା 5ଟି ସଚିବ ପାଣ୍ଡିଆନ ଯାଇପାରୁଛନ୍ତି। ତାକୁ ନେଇ କାହିଁକି ଏତେ ଚର୍ଚ୍ଚା ହେଉଛି? ଓଡ଼ିଶାରେ ବିକାଶ କିଭଳି ହେଉଛି ତା ବିରୋଧୀ ଦେଖନ୍ତୁ। କିଏ ଗଲା ଓ ନଗଲା ବିରୋଧୀ ତାହା ନ ଦେଖନ୍ତୁ। ବାସ୍ତବରେ ଆମ ପାଖରେ ଯାହା ଖବର ଅଛି, ମୁଖ୍ୟମନ୍ତ୍ରୀ ଯେ ଅସୁସ୍ଥ ଅଛନ୍ତି ତାକୁ ସ୍ୱୀକାର କରାଯାଇପାରିବ ନାହିଁ। 78 ବର୍ଷ ବୟସରେ ମାନବୀୟ ଜୀବନରେ ଜଣେ ବ୍ୟକ୍ତିର ଯେଉଁ ଶାରୀରିକ ସାମର୍ଥ୍ୟ ରହିବା କଥା, ତାହା ହିଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ତାଙ୍କର ଦୈନ୍ୟଚର୍ଯ୍ୟା ସେ ନିଜେ ହିଁ କରନ୍ତି। ଏପରିକି ନବୀନ ସକାଳର ଚା ନିଜ ହାତରେ ବନାଇ ପିଇବାକୁ ପସନ୍ଦ କରନ୍ତି। ନବୀନ ଭାରି ଖାଦ୍ୟପ୍ରିୟ। ଦିନରେ ପ୍ରାୟ 4ରୁ 5 ଥର ଅଳ୍ପ ଅଳ୍ପ ଖାଦ୍ୟ ନେବାକୁ ପସନ୍ଦ କରିଥାନ୍ତି। ଆମକୁ ମିଳିଥିବା ଖବର ସୂତ୍ର ଅନୁଯାୟୀ ନବୀନ ସମ୍ପୂର୍ଣ୍ଣ ନିରାମିଷାଶୀ ହୋଇନଥିଲେ ମଧ୍ୟ ଅତ୍ୟଧିକ ଆମିଷ ଖାଇବାକୁ ପସନ୍ଦ କରିନଥାନ୍ତି। ସପ୍ତାହରେ ଦିନେ ଅଧେ ଖୁବ୍ କମ୍ ଆମିଷ ଗ୍ରହଣ କରିବାରେ ପସନ୍ଦ ଥାଏ। ଏହି ବୟସରେ ନବୀନ ସକାଳୁ ପଢ଼ାପଢ଼ିରେ ଅଭ୍ୟସ୍ତ ଥିବାବେଳେ ରାତିରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମଧ୍ୟ ପଢ଼ାପଢ଼ିରେ ଧ୍ୟାନ ରଖିଥାନ୍ତି। ସରକାରୀ କାର୍ଯ୍ୟର ଚାପ ଥିଲେ ତାହାକୁ ସେ ପ୍ରଥମେ ପାଳନ କରିଥାନ୍ତି। ନବୀନଙ୍କ ଭାଷାରେ ଆଗେ ରାଜକାର୍ଯ୍ୟ। ଏଣୁ ଓଡ଼ିଶାବାସୀଙ୍କର ସେବା ପାଇଁ ସମର୍ପିତ ନବୀନ କୌଣସି ଗୋଟିଏ ମୁହୂର୍ତ୍ତ ମଧ୍ୟ ସରକାରୀ ଫାଇଲରେ ନିଷ୍ପତ୍ତି ନେବା ପାଇଁ ବିଳମ୍ବ କରିନଥାନ୍ତି। ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ନବୀନଙ୍କୁ ଏହି ସରକାରୀ କାର୍ଯ୍ୟରେ ପାଖେ ପାଖେ ଥାଇ ସହାୟତା ଦେଇଥାନ୍ତି। ନବୀନ ସରକାରୀ ଫାଇଲ ଗୁଡ଼ିକ ନିଜେ ପଢ଼ିବା ସହିତ ଏହାର ବିଭିନ୍ନ ଦିଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି କାର୍ଯ୍ୟକାରୀ କରିବାକୁ ପାଣ୍ଡିଆନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଏଣୁ ଏସବୁ ଦେଖିଲା ପରେ ଆମେ କେମିତି କହିପାରିବା ଯେ ନବୀନ ଅସୁସ୍ଥ? ବାସ୍ତବରେ ଏମିତି ପ୍ରଚାର ଯେଉଁମାନେ କରୁଛନ୍ତି ତା କେବେ ଠିକ୍ ନୁହେଁ ବୋଲି ତର୍ଜମା ଅନୁଭବ କରୁଥିବା ବେଳେ ପ୍ରଫୁଲ୍ଲଙ୍କ ପାଟିରୁ ସେଦିନ ଯାହା ବାହାରିଲା ତାହା ମଧ୍ୟ ଠିକ୍ ନୁହେଁ ବୋଲି ଆମେ ଅନୁଭବ କରୁଛୁ। ଯେଉଁ ମୁଖ୍ୟମନ୍ତ୍ରୀ ଏହି ସପ୍ତାହରେ କଳିଙ୍ଗ ଷ୍ଟାଡିୟମରେ ହେଉଥିବା ହିରୋ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ମ୍ୟାଚ୍ର ଶେଷ ଦିନରେ ରାତି 9ଟା ପରେ ଇଣ୍ଡିଆର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ପହଞ୍ଚିଥିଲେ ଏବଂ ଗତକାଲି ଥିଲା ପୁରୀ ରଥଯାତ୍ରା, ଏବଂ ଯେଉଁଭଳି ଟାଣ ଖରାପାଗ ଥିଲା, ଏଭଳି ପାଗରେ ଉଦୁଉଦିଆ ଖରାବେଳେ ଦିନ 2ଟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀ ଯାଇ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଟାଣିଲେ ଓ ଦେଶକୁ ନିବେଶ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଏ ନିକଟରେ ବିଦେଶ ଗସ୍ତ କରିଥିଲେ। ଏହିସବୁ ଛୋଟ ଛୋଟ ଉଦାହରଣ ଦେଖିଲେ ମୁଖ୍ୟମନ୍ତ୍ରୀ ଆମେ କିପରି ଅସୁସ୍ଥ କହିପାରିବା? ତେଣୁ ପ୍ରଫୁଲ୍ଲ ଦେଇଥିବା ବୟାନ ନବୀନଙ୍କ ଦିନଚର୍ଯ୍ୟା ଦେଖିବା ପରେ ଯେ କେହି ଏ ବୟାନବାଜି ପଛରେ ପ୍ରଫୁଲ୍ଲଙ୍କ କିଛି ଅଭିସନ୍ଧି ଥାଇପାରେ ବୋଲି କୁହାଯାଉଛି। ତେଣୁ ନିଜ ଦଳର ସୁପ୍ରିମୋଙ୍କ ବିଷୟରେ ପ୍ରଫୁଲ୍ଲଙ୍କ ଭଳି ଅନ୍ୟ ନେତାମାନେ ପ୍ରତିକ୍ରିୟା ଦେଲାବେଳେ ସତର୍କ ହୁଅନ୍ତୁ, ନଚେତ୍ ସୁପ୍ରିମୋଙ୍କ ହାତରେ ତାଙ୍କର ରାଜନୈତିକ କ୍ୟାରିୟର ରସାତଳକୁ ଚାଲିଯିବାର ଭୟ ରହିଯିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।